ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ବୁଧବାର ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ୧,୦୬,୪୯୭କୋଟି ୮୯ଲକ୍ଷ ୨୮ହଜାର ଟଙ୍କାର କାମଚଳା ବଜେଟ୍ ଆଗତ କରିଛନ୍ତି। ପ୍ରଥମ ୪ ମାସ ପାଇଁ ଅଣାଯାଇଥିବା ଏହି କାମଚଳା ବଜେଟରେ ବିଏସ୍କେୱାଇ ପାଇଁ ୧୮୬୪କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ ୧୦୦କୋଟି ଟଙ୍କା, ଏସ୍ଏସ୍ସି ଜରିଆରେ ୭୦ ଲକ୍ଷ ମହିଳା ଯୋଡ଼ି ହୋଇଥିବା ମିଶନ ଶକ୍ତି ପାଇଁ ୨ହଜାର କୋଟି ଟଙ୍କା, ଶିକ୍ଷା ବିଭାଗ ପାଇଁ ୨୬,୪୯୨ କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଯୋଜନା ପାଇଁ ୨୦,୩୪୪ କୋଟି, କାଳିଆ ଯୋଜନା ପାଇଁ ୧,୮୭୪ କୋଟି, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ ୬୮୮ କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ପାଇଁ ୧୫୭ କୋଟି ଟଙ୍କା, ଓୟୁଟିରେ ଗବେଷଣା ଓ ଶିକ୍ଷା ପାଇଁ ୧୦୬ କୋଟି, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ ପାଇଁ ୨୭୩ କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷ ବିକାଶ ପାଇଁ ୧୮୨ କୋଟି, କୁକୁଡ଼ା ଚାଷ ପାଇଁ ୮୭ କୋଟି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ଲାଗି ୩୧ କୋଟି, କୃଷକଙ୍କୁ ସୁଧ ରିହାତି ବାବଦକୁ ୨୦୧ କୋଟି ଟଙ୍କା, ଫସଲ ବୀମା ପ୍ରିମିୟମ ସବସିଡି ବାବଦକୁ ୧୦୦ କୋଟି, ସମବାୟ ବ୍ୟାଙ୍କଗୁଡ଼ିକୁ ଅଂଶଧନ ସହାୟତା ପାଇଁ ୧୫୦ କୋଟି, ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ୫,୫୨୩ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Bureau report, mobile news 24/7।